ମୋତେ ଯେଉଁ ରୋଗ ହେଇଛି, ସେଥିପାଇଁ ଛତୁ ନିହାତି ଦରକାର।
ସିଝା ଛତୁ ଗୁଡ଼ା କେମିତି ଖାଉଛୁ ଲୋ?
ଭଲ ହେବା ପାଇଁ ଖାଇବାକୁ ପଡ଼ୁଛି, ଆଉ କ'ଣ। ସପ୍ତାହରେ 2-3 ଦିନ ନିହାତି ଛତୁ ଖାଇବାକୁ ଡକ୍ଟର କହିଲେ। ଛତୁ ଖାଇଲେ ମୋ ଚାଲିବା ପାଇଁ, ଛିଡ଼ା ହେବା ପାଇଁ ଗୋଡ଼ରେ ଶକ୍ତି ଆସିବ। ମୋତେ ଯେଉଁ ରୋଗ ହେଇଛି, ସେଥିପାଇଁ ଛତୁ ନିହାତି ଦରକାର।
ଯେତେବେଳେ ଡକ୍ଟର ସଜେଷ୍ଟ କରିଛନ୍ତି ଯେ ସବୁ କିଛି ପରିବା ସବୁ କିଛି ଖାଇବାକୁ, କେବଳ ଯାହା ତେଲ ମସଲା ଏସବୁକୁ ଆଭଏଡ଼ କରିକି ଆଉ ବାକି ସବୁ କିଛି ଖାଇପାରିବ। ଆଉ ଛତୁଟା ମାନେ ୟାର ବହୁତ କିଛି ମାନେ ଭିଟାମିନ୍ ଅଛି, ଏ ରୋଗ ପାଇଁ ବହୁତ କିଛି ଭଲ। ସିଝା ଛତୁ ଗୁଡ଼ା କେମିତି ଖାଉଛୁ ଲୋ?
ଭଲ ଲାଗୁଛି, ଖରାପ ବି କିଛି ଲାଗୁନାହିଁ। ଭଲ ହେବା ପାଇଁ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବି। ଡକ୍ଟର କହିଲେ କି ସୁପ୍ ବନେଇକି ବି ପିଇଲେ ଦେହ ପାଇଁ ଭଲ, କିଛି ପକେଇବନି, ମାନେ ମସଲା ଟାଇପ୍ କିଛି ନ ପକେଇ କେବଳ ସିଝା ସୁପ୍ ପିଇବାକୁ କହିଲେ। ତ ସୁପ୍ଟା ମୁଁ ଏତେ ପିଇପାରୁନି, ସେଥିପାଇଁ ମୁଁ ଖାଲି ଭଜା ସିଝେଇ ଦେଲେ ତାକୁ ଛତୁକୁ ଲୁଣ ହଳଦୀ ଗୋଳେଇକି ମୁଁ ତାକୁ ଖାଇଦେଉଛି। ଡକ୍ଟର କହିଲେ କେବଳ ଛତୁ ଖାଇଲେ ହେବନି, ତା ସହ ପୁରା ପରିବା ସିଝା, ସବୁ ରଙ୍ଗ ପ୍ରୋଟିନ୍ ଖାଦ୍ୟ ଖାଇବ। ତ ପରିବା ସିଝା ଯେତେବେଳେ ଡେଲି ଡେଲି ସିଝା ଖାଇ ଥକିଯାଏ, ତ ତାକୁ ପରିବାକୁ କିଛି ଅଲଗା ପ୍ରକାର ବୋଉ କି ଗୁଲୁ ସୁପ୍ ବନେଇ ଦିଅନ୍ତି, ସୁପ୍ ବନେଇକି ପିଇଦେଇ